ବରଗଡ଼ ଜିଲ୍ଲାର ବିଜେପୁର ସହରସ୍ଥିତ ପଡ଼ିଆଠାରେ 76ତମ ସମ୍ବିଧାନ ଦିବସ ଅବସରରେ ଏକ ବିରାଟ ଜନସମାବେଶ ଆୟୋଜିତ ହୋଇଥିଲା। ବୀର ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ, ଭାରତୀୟ ସମ୍ବିଧାନ ପ୍ରଣୟନ ଉଦ୍ଦେଶ୍ୟରେ ସମ୍ବିଧାନ ଦିବସ ପାଳନ କରିବା ପାଇଁ ସକାଳ 8ଟାରୁ ଏକ ଭବ୍ୟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ସଭାପତି ଭାବେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସନ୍ତୋଷ ବାଗ ଅଧ୍ୟକ୍ଷତା କରିଥିଲେ। ମଞ୍ଚରେ ବହୁଜନ ବିକାଶ ଓ ସୁରକ୍ଷା ସଂଘର ରାଜ୍ୟ କାର୍ଯ୍ୟକାରିଣୀ ଶ୍ରୀମାନ ବାବୁଲୁ ବିଭାର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଶ୍ରୀମାନ ବଳରାମ ବିଭାର, ପ୍ରବୁଦ୍ଧ ଭାରତ ସଂଘର ସଭାନେତ୍ରୀ ଶ୍ରୀମତୀ ପଦ୍ମାଲୟା ଦୀପ, ଲକ୍ଷେ ଘର ସମାଜର ସଭାପତି ଶ୍ରୀମାନ ଗୋଲାପ ପାଇକ, ସମାଜସେବୀ ତଥା ଦଳିତ ସଂଗଠକ ବାଳକିଶୋର ଛତର, ପହଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ନବୀନ ମହାନନ୍ଦ, ଟି ଗଣପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଦିଲୀପ ଦୀପ, ସୁରେଖା ଭୋଇ, ଜଗଦୀଶ ଲୁହା ଆଦି ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀମାନ ଡକ୍ଟର ରମେଶ ଚନ୍ଦ୍ର ମହାନନ୍ଦ, ପଞ୍ଚାୟତ ସମିତି ମୁରିବାହାଲ କଲେଜର ଅଧ୍ୟକ୍ଷ ସ୍ୱତଃସ୍ଫୂର୍ତ୍ତ ଉପସ୍ଥାପନା କରିଥିଲେ। ସଭାରେ ମୁଖ୍ୟ ବକ୍ତା ଡକ୍ଟର ମହାନନ୍ଦ ବୀର ବିର୍ସା ମୁଣ୍ଡାଙ୍କ ଜୀବନୀ, ସେମାନଙ୍କର ଅଦମ୍ୟ ଆନ୍ଦୋଳନ ଓ ଆଦିବାସୀ ଅଧିକାର ସୁରକ୍ଷା ପାଇଁ କରିଥିବା ତ୍ୟାଗର କଥା ସ୍ମରଣ କରିଥିଲେ। ବିର୍ସା ମୁଣ୍ଡା ଊନବିଂଶ ଶତାବ୍ଦୀରେ ଭାରତୀୟ ଆଦିବାସୀମାନଙ୍କ ପାଇଁ ଯେଉଁ ଯୁଦ୍ଧ ଆରମ୍ଭ କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ସମାଜକୁ ପ୍ରେରଣା ଦେଇ ଆସୁଛି। ସଭାରେ ସେମାନଙ୍କୁ ଆଦିବାସୀ ସ୍ୱତ୍ୱ, ଅଧିକାର ଓ ସ୍ୱାଭିମାନର ପ୍ରତୀକ ଭାବେ ଭାବାନୁଭୂତି ସହ ସ୍ମରଣ କରାଯାଇଥିଲା। ଏହା ସହ ଆଲୋଚନା ହେଲା ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନ ଦର୍ଶନ, ସେମାନଙ୍କର ସାମାଜିକ ସଂସ୍କାର ଅଭିଯାନ ଓ ସମାନ ଅଧିକାର ପାଇଁ ଦେଶକୁ ଦିଆଯାଇଥିବା ଅମର ସଂଘର୍ଷ ଉପରେ। ବକ୍ତାମାନେ ଉଲ୍ଲେଖ କରିଥିଲେ ଯେ ଡକ୍ଟର ଆମ୍ବେଦକର ଭାରତ ପାଇଁ କେବଳ ଏକ ସମ୍ବିଧାନ ଲେଖିନଥିଲେ, ବରଂ ସେ ଏକ ସାମାଜିକ ବିପ୍ଳବର ପଥ ଖୋଲିଥିଲେ।
ମୋ ନାଁ ଦୀପାଞ୍ଜଳି ଭୋଇ, ମୁଁ ରିଟାୟାର୍ଡ ଶିକ୍ଷୟିତ୍ରୀ ଏବଂ ମୁଁ ବରଗଡ଼ରୁ ଆସିଛି।
ଆଜି ଯେ 76ତମ ସମ୍ବିଧାନ ଦିବସ ପାଳନ ଉତ୍ସବ ଚାଲିଛି ଆପଣଙ୍କର ବିଜେପୁର ଏଇ ଯୋଉ ବ୍ଲକ ପଡ଼ିଆରେ, ଆପଣଙ୍କୁ କେମିତି ଲାଗୁଛି?
ସାର୍, ଏଇ ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ମୋତେ ବହୁତ ଖୁସି ଲାଗିଲା। ଏଠାରେ ବହୁତ ହଜାର ହଜାର ଲୋକ ମାନେ ସମ୍ବିଧାନ ସଚେତନତା ପାଇଁ ଯୋଗଦାନ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା।
ଆଚ୍ଛା, ଆଉ ଆପଣଙ୍କର ଇଏ ବରଗଡ଼ରୁ କେତେ ଜଣ, କେତେ ଖଣ୍ଡେ ଆସିବେ?
ବରଗଡ଼ରୁ ଆମ ଗୋଟିଏ ଛୋଟ ପାଠଶାଳା ଅଛି, ଛୋଟ ଛୋଟ ପାଠଶାଳା 5 6ଟି ଅଛି। ସେଇ ପାଠଶାଳାରୁ ସମସ୍ତ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ମାନେ ଯୋଗଦାନ କରିଛନ୍ତି।
ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଜୁନିୟର କଲେଜର ପ୍ରିନ୍ସିପାଲ। ଆଉ ଆଜି ମତେ ସମ୍ବିଧାନ ଦିବସରେ ଆମନ୍ତ୍ରଣ କରାଯାଇଥିଲା ଏଜ ମୁଖ୍ୟ ବକ୍ତା। ମୁଁ ଆସିକରି ସାର୍ ଦୁଇ ପଦ ସମ୍ବିଧାନ ଉପରେ ଆପଣମାନଙ୍କୁ
ଆଜିକା ପ୍ରୋଗ୍ରାମ ଆପଣ ଯେନ୍ ଆସିଲେ ବିଜେପୁରରେ, କେନ୍ତା ଲାଗଲା?
ଆଜ୍ଞା, ମୋର ଆଶ୍ଚର୍ଯ୍ୟଜନକ ପ୍ରୋଗ୍ରାମ ସାର୍। ମୁଁ ତ ଯୋଡ଼ା ପ୍ରୋଗ୍ରାମରେ ଯାଇସି as a speaker, as a guest, କିନ୍ତୁ ଏଇଟା ଗୋଟେ ଛୋଟ ଜାଗାଟେ, କିନ୍ତୁ ଏତେ ସୁନ୍ଦର ପ୍ରୋଗ୍ରାମ, ଏତେ ବଢିଆ। ଆଉ ସମସ୍ତେ SC, ST, OBC, general ସମସ୍ତେ ମିଶିକରି ଅର୍ଗାନାଇଜ କରିବାର ପ୍ରୋଗ୍ରାମ, ସମସ୍ତଙ୍କର ଅବଦାନ ଅଛି। ଆଉ ଏକଦମ ଶୃଙ୍ଖଳିତ ରୂପରେ ସମ୍ବିଧାନର ସୁଚର୍ଚ୍ଚା ହେଇছে ଏବଂ ସମ୍ବିଧାନର ସୁରକ୍ଷା ଉପରେ ମଧ୍ୟ ସମସ୍ତେ ଚର୍ଚ୍ଚା କରିଛନ୍ତି।
ଧନ୍ୟବାଦ, ନମସ୍କାର।